ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଚାଲିଛି ଶ୍ରୀଜୀଉଙ୍କ ଅଣସର ବିଜେ। ବଡ଼ଦେଉଳରେ କାଲିଠାରୁ ପଟିଦିଅଁ ପୂଜା। ଗଜାନନ ବେଶରେ ଝଟକିଲେ ଚତୁର୍ଦ୍ଧା ମୂର୍ତ୍ତି। ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ଜଗାର ସ୍ନାନ। ସେବାରେ ସାମିଲ ହୋଇପାରିଲେନି ଗଜପତି। ମୁଦିରଥ ତୁଲାଇଲେ କାମ। ତେଣେ କେନ୍ଦ୍ରାପଡ଼ା ଓ ବାରିପଦାରେ ବି କଟକଣା ଭିତରେ ଠାକୁରଙ୍କ ସ୍ନାନଯାତ୍ରା। ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଆସନ୍ତାକାଲିଠୁ 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ଅତି ଜରୁରୀ ଥିଲେ ମିଳିବ ଯାତ୍ରା ଅନୁମତି। ଏଣେ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଜାରି। ଟ୍ୱିନ୍ ସିଟିର ଦୋକାନ ବଜାରରେ ପ୍ରବଳ ଭିଡ଼। ପ୍ରବାସୀଙ୍କୁ ଘରେ ପହଞ୍ଚାଇବାକୁ 15 ଦିନ ମହଲତ ଦେଲେ ସୁପ୍ରିମକୋର୍ଟ। କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ, ଦକ୍ଷତା ଅନୁସାରେ ଦିଅ କର୍ମସଂସ୍ଥାନ। କୋଭିଡ ପରଚେଜ କମିଟିରୁ ହେମନ୍ତ ଶର୍ମା ବାଦ, ସରକାରଙ୍କୁ ଘେରିଲେ ବିରୋଧୀ। ତେଣେ କରୋନା ନେଲା ଆଉ ଏକ ଜୀବନ। ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ, ପୁଣି 130 ପଜିଟିଭ ଚିହ୍ନଟ। ଏବଂ ସାରା ବିଶ୍ୱ ପାଳୁଛି ପରିବେଶ ଦିବସ। ଏଥରର ଥିମ୍ ଜୈବ ବିବିଧତା। ବିପଦରେ ପ୍ରକୃତି, ଏବେ ବିପର୍ଯ୍ୟୟ ପରେ ବି ଚେତୁନି ମଣିଷ, ବିଶେଷଜ୍ଞଙ୍କ ଉଦ୍ବେଗ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତ ଓ 144 ଧାରା ମଧ୍ୟରେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ନୀତି ସମ୍ପନ୍ନ ହୋଇଛି। 108 ଗରା ଜଳରେ ମହାପ୍ରଭୁ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି। ତେବେ ସ୍ନାନବେଦୀରୁ ସିଧାସଳଖ ମହାପ୍ରଭୁ ଅଣସର ଘରକୁ ବିଜେ କରିଛନ୍ତି। ନିର୍ଦ୍ଧାରିତ ସମୟରେ ସରିଥିଲା ସମସ୍ତ ନୀତିକାନ୍ତି। ଶ୍ରୀମନ୍ଦିରରେ ଚାରିପଟେ 144 ଧାରା ଜାରି କରାଯାଇଥିବା ବେଳେ ଶାନ୍ତିଶୃଙ୍ଖଳା ସହିତ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଶ୍ରୀକ୍ଷେତ୍ରରେ ପ୍ରତିବର୍ଷ ପରି ନଥିଲା ଭକ୍ତଙ୍କ ଗହଳି, ନା ଶୁଭୁଥିଲା ଶଙ୍ଖଧ୍ୱନି ନା ଘଣ୍ଟ ଘଣ୍ଟା। ତଥାପି ବିନା ଭକ୍ତରେ ଭକ୍ତବତ୍ସଳ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସୁରୁଖୁରୁରେ ଶେଷ ହୋଇଛି। ସୀମିତ ସଂଖ୍ୟକ ସେବାୟତ ଓ କୋଭିଡ-19 କଟକଣା ମଧ୍ୟରେ ଆରମ୍ଭ ହୋଇଥିଲା ପହଣ୍ଡି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ର 1:25ରେ ମଙ୍ଗଳାର୍ପଣ, ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ରାତି 1:40ରୁ 3ଟା 10 ମଧ୍ୟରେ ସ୍ନାନ ମଣ୍ଡପରେ ବିରାଜିତ ହୋଇଥିଲେ। ପରେ ମଦନମୋହନ ବିଜେ ହୋଇ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସରିବା ପରେ ଅଧର ପୋଛା ହୋଇଥିଲା। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସୁନା କୂଅରୁ ଗରାବଡୁ ସେବକ ସୁବାସିତ ଜଳ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ଜଳପୂଜା, ସ୍ନାନ, ମଇଲମ, ମେକାପ, ସର୍ବାଙ୍ଗ ନୂଆ ଲୁଗା ଲାଗି ଶେଷ ହୋଇ ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରାପହଁରା କରିସାରିବା ପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ହୋଇଥିଲା।
ଙ୍କର और ସେ ନୀତିର ଯେଉଁ ନୀତି ନିର୍ଘଣ୍ଟ ଫାଇନାଲ ହେଇଥିଲା ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ, ସେଇ ଅନୁସାରେ ନୀତି ନିର୍ଘଣ୍ଟ ଇଭନ୍ ଆଧା ଘଣ୍ଟା ପୂର୍ବରେ ହେଇଛି। ରାତି ପାଖାପାଖି 1:15ରେ ପହଣ୍ଡି ବାହାରିଥିଲା, 1:45 ପାଖାପାଖି, और ଆମର 4ଟା ବେଳେ ଟାଇମ୍ ଥିଲା, ତାର ଗୋଟେ ଘଣ୍ଟା ପୂର୍ବ ପହଣ୍ଡି ହେଇଯାଇଥିଲା, ପ୍ରଭୁ ଆସନ ଉପରେ ବିରାଜିଥିଲେ। ମୁଁ ବିଶେଷ ଧନ୍ୟବାଦ ଦେବି ଆମର ପୁରୀ ସହରବାସୀଙ୍କୁ, जो ଆମର ଅପିଲ ଥିଲା, ଆମର ଅନୁରୋଧ ଥିଲା, ସେଟାକୁ ଅନୁରୋଧକୁ ରକ୍ଷା କଲେ, ସମସ୍ତେ ଘରେ ବସିକରି ପ୍ରଭୁଙ୍କର ଦର୍ଶନ କଲେ।
ଆଜି ଜନ୍ମ ଉତ୍ସବ ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ନିଜେ କହିଛନ୍ତି ଯେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଗମ୍ଭୀରା ଭିତରୁ ବାହାରି ଆସିକରି ସ୍ନାନ ମଣ୍ଡପରେ ଆଜି ଦର୍ଶନ ଦଉଛନ୍ତି।
ସ୍ନାନ ପୂର୍ଣ୍ଣିମା ନୀତି ସହ ଜଡ଼ିତ ସମସ୍ତ ସେବାୟତ ସାମାଜିକ ଦୂରତା ରକ୍ଷା କରି ସମସ୍ତ ନୀତି ସୁରୁଖୁରୁରେ ସମ୍ପାଦନ କରିଥିଲେ। 144 ଧାରା ଜାରି ହୋଇଥିବା ଯୋଗୁଁ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିପାରିନଥିଲେ। ସହରବାସୀଙ୍କ ଆକୁଣ୍ଠ ସହଯୋଗ ପାଇଁ ସ୍ନାନ ପୂର୍ଣ୍ଣିମା ନୀତି ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଛି। ସହରକୁ 7ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 38 ପ୍ଲାଟୁନ୍ ଫୋର୍ସ ସହ 150 ଅଧିକାରୀ ମୁତୟନ ଥିଲେ। ଶ୍ରଦ୍ଧାଳୁ ଘରେ ବସି ଟିଭି ମାଧ୍ୟମରେ ପ୍ରତ୍ୟେକଟି ନୀତି ଦେଖି ଭାବ ବିହ୍ୱଳିତ ହୋଇପଡ଼ିଥିଲେ। ପ୍ରତ୍ୟକ୍ଷ ଭାବରେ ଦେଖିପାରିନଥିବାରୁ ଅଧିକାଂଶ ଭକ୍ତଙ୍କ ମନରେ ଥିଲା ଦୁଃଖ।
ମହାପ୍ରଭୁଙ୍କ ନୀତିକାନ୍ତି ବହୁତ ସୁନ୍ଦର ଭାବରେ ହେଇଛି, କିନ୍ତୁ ସବୁଠୁ ବଡ଼ ଦୁଃଖ କଥା ବିନା ଭକ୍ତରେ ହେଇଛି, ଯେଉଁଟା ହେଲା ବହୁତ ଦୁଃଖଦାୟକ କଥା। ଭକ୍ତମାନେ ଯେଉଁ ପ୍ରକାର ସାକ୍ରିଫାଇସ୍ କରିଛନ୍ତି, ଆଉ ଏଇଟା ତାଠୁ ବଡ଼ ଜିନିଷ କିଛି ନାହିଁ।
ଆଜି ଭକ୍ତମାନଙ୍କ ସକାଶେ ବି ଏଇ ସ୍ନାନ ଯାତ୍ରା ବହୁତ ଭଲରେ ହେଇଛି।
ଆଜି ଭଳିଆ ପବିତ୍ର ଦିବସରେ ସ୍ନାନଯାତ୍ରା ପୂର୍ଣ୍ଣିମାରେ ଭକ୍ତ ନାହାନ୍ତି, ଭଗବାନ ଅଛନ୍ତି। କିନ୍ତୁ କୁହାଯାଏ ଭଗବାନ ହେଉଛନ୍ତି ଭକ୍ତଙ୍କର। ଭଗବାନଙ୍କ ଭକ୍ତଙ୍କ ବିନା ଭଗବାନଙ୍କ ସତ୍ତା ନଥାଏ। ମହାପ୍ରଭୁ ପ୍ରାର୍ଥନା କରୁଛି, କାରଣ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ।
ମାନବୀୟ ଲୀଳାଖେଳାର ଠାକୁର ମହାପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇଁ 108 ଗଡୁ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଆଜିଠାରୁ 15 ଦିନ ଧରି ମହାପ୍ରଭୁ ଅଣସରରେ ରହିବେ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ପଟି ଦିଅଁ ପୂଜା ପାଇବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ରତ୍ନ ମଣ୍ଡପରୁ ସ୍ନାନବେଦୀରେ ଶ୍ରୀଜୀଉ। ଆଜି ସ୍ନାନ ପୂର୍ଣ୍ଣିମା ଯୋଗୁଁ ଶ୍ରୀ ଅବସରରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କର ସ୍ୱତନ୍ତ୍ର ପୂଜାବିଧି କରାଯାଉଛି। ସମସ୍ତ ନୀତିକାନ୍ତି ଭୋରୁ ଆରମ୍ଭ ହୋଇଥିବା ବେଳେ ସକାଳ 6ଟାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସେବକ ପଣ୍ଡାମାନେ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଆଣିଥିଲେ। ପରେ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ଭୋଗ, ମଙ୍ଗଳାର୍ପଣ କରାଯାଇ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ 108 କଳସରେ ସୁବାସିତ ଜଳ ଦ୍ୱାରା ମହାସ୍ନାନ କରାଯାଇଥିଲା। ତୁଳସୀ କ୍ଷେତ୍ରରେ ପରମ୍ପରା ଅନୁସାରେ ଦେବସ୍ନାନ ପୂର୍ଣ୍ଣିମା ଦିନ ବ୍ରହ୍ମ ତାଳଧ୍ୱଜ ରଥ କାର୍ଯ୍ୟ ଅନୁକୂଳ ହୋଇ 14ଟି ଚକ ଓ 4ଟି ଅଖରେ ଯୋଛା ଯାଇଥାଏ। ପ୍ରତ୍ୟେକ ବର୍ଷ 2ଟି ନୂଆ ଚକ ନିର୍ମାଣ କରାଯାଇ ପୂଜାର୍ଚ୍ଚନା ହୋଇ ରଥ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥାଏ। ଆଉ ସ୍ନାନ ମଣ୍ଡପରେ ଶ୍ରୀ ବଳଦେବଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଥିବାରୁ ଭକ୍ତମାନେ ଦୂରରୁ ମୁଣ୍ଡିଆ ମାରି ଫେରିଯାଇଛନ୍ତି। ସ୍ନାନ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ପୂଜା ପଣ୍ଡା ପାଖରେ ରହିକିରି କାମ କରୁଛନ୍ତି। ଭକ୍ତ ସେବକମାନେ, ଭକ୍ତମାନେ ପଦାରେ ଯାହା ଦର୍ଶନ କରୁଛନ୍ତି। ପ୍ରଶାସନ ତାଙ୍କର ବନ୍ଦ କରୁଛି, ଏପଟେ ବାହାରେ ଭକ୍ତମାନଙ୍କୁ ମେଳ କରୁନାହାନ୍ତି। ଗୋଟିଏ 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 କରିକି ତାଙ୍କର ଦର୍ଶନ କରିକିରି ଭକ୍ତମାନେ ଯାଉଛନ୍ତି।
ଯେହେତୁ ଏଇ କରୋନା ମହାମାରୀ ସକାଶେ ଭକ୍ତମାନେ ଆସିଲେ ନାହିଁ ଏବଂ 144 ହେଲା, ଭିତରକୁ କେହି ଗଲେ ନାହିଁ, ଏଇଟା ବି ସ୍ୱାଭାବିକ, କାହିଁକିନା ଏହା ବଢ଼ିଯାଇପାରେ। ଯଦି ଆମେ ସଂଘବଦ୍ଧ ଭାବରେ ବସିବା କି ଇଏ ହେବା, ତାହେଲେ ଗୋଷ୍ଠୀଗତ ଭାବରେ ବି ମଧ୍ୟ ଏଇଟା ମାଡ଼ି ଯାଇପାରେ।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, କରୋନା ମହାମାରୀ କେମିତି ଶୀଘ୍ର ଶୀଘ୍ର ଆମର ଏ ଏରିଆରୁ ବିଦାୟ ନେଇ ଯାଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା ଆମେ କରୁଛୁ। ଆଉ
ଆସିବା ପରବର୍ତ୍ତୀ ଖବରକୁ। ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ରାଜ୍ୟର 11ଟି ଜିଲ୍ଲା ସଟ୍ଡାଉନ୍ ରହିବ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର 2 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। 30 ଜୁନ୍ ଯାଏଁ ପ୍ରତି ସପ୍ତାହରେ 2 ଦିନ ପାଇଁ 11 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଏହି ସଟ୍ଡାଉନ୍ ସମୟରେ କ'ଣ ଖୋଲା ରହିବ ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ଏହି ସମୟରେ ଜରୁରୀକାଳୀନ ସେବା ଛଡ଼ା ଅନ୍ୟ କାମ ପାଇଁ ବାହାରକୁ ଲୋକଙ୍କୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ମେଡିକାଲ ଓ ନର୍ସିଂହୋମ୍ କର୍ମଚାରୀ ଆଇଡି କାର୍ଡ ଦେଖାଇ ଯାଇପାରିବେ। ସଟ୍ଡାଉନ୍ ସମୟରେ ପେଟ୍ରୋଲ ପମ୍ପ ଖୋଲା ରହିବ। ଏନେଇ ରାଜ୍ୟ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଆଇଡି କାର୍ଡ ଜରୁରୀ। ଟେଲିକମ୍ କର୍ମଚାରୀ, ଗଣମାଧ୍ୟମ କର୍ମଚାରୀ, ବିଦ୍ୟୁତ୍ କର୍ମଚାରୀ ଆଇଡି କାର୍ଡ ବ୍ୟବହାର କରିପାରିବେ। ସେହିପରି ପରିବହନ ଗାଡ଼ି ପାଇଁ କୌଣସି ପାସ୍ ଆବଶ୍ୟକତା ନାହିଁ। ବିମାନ, ରେଳ, ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। ସଟ୍ଡାଉନ୍ ସମୟରେ ଏଟିଏମ୍ ଖୋଲା ରହିବ। ଏହା ବ୍ୟତୀତ ଯାହାର ଏହି ଦିନ ବିବାହ ଅଛି, ସେମାନେ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ବାହାଘର କରିପାରିବେ। ଏଥିସହିତ ହକରମାନଙ୍କୁ ଖବରକାଗଜ ବାଣ୍ଟିବାକୁ ଅନୁମତି ମିଳିଛି। ସେହିପରି ରେଷ୍ଟୁରାଣ୍ଟଗୁଡ଼ିକରେ ହୋମ୍ ଡେଲିଭରି ହୋଇପାରିବ। ଆସନ୍ତାକାଲିଠାରୁ 11ଟି ଜିଲ୍ଲା 2 ଦିନିଆ ସଟ୍ଡାଉନ୍ ରହିବ। ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ୍ ରହିବ। ସ୍କୁଲ ଓ ଅନ୍ୟ ଶିକ୍ଷାନୁଷ୍ଠାନ ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିଥିବା ବେଳେ ପରୀକ୍ଷା ହେବ। କାମ ନଥିଲେ ଘରେ ରୁହନ୍ତୁ ଓ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ମାନନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ଏହି ଦିନଗୁଡ଼ିକରେ ବିବାହ ଉତ୍ସବ ଥିଲେ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ବାହା ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଆମର ସଟ୍ଡାଉନ୍ 11ଟି ଜିଲ୍ଲାରେ ଆରମ୍ଭ ହେବ। ଏହି ଜିଲ୍ଲାମାନେ ହେଲେ ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ଏହି ସଟ୍ଡାଉନ୍ ସମୟରେ ଏହି ଜିଲ୍ଲାମାନଙ୍କରେ ସମସ୍ତ school, college, other educational institution 31 July ପର୍ଯ୍ୟନ୍ତ ବନ୍ଦ ରହିବ। କିନ୍ତୁ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନକୁ ଏଥିରୁ ବାଦ ଦିଆଯାଇଛି ଏବଂ ଏହି ଜିଲ୍ଲାମାନଙ୍କରେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ, ଫାୟାର ସର୍ଭିସ, ଭାରତ ସରକାର, ଓଡ଼ିଶା ସରକାରଙ୍କ emergency duty, telecommunication, petrol pump, electronics media, water supply, electricity, movement of goods ଏବଂ goods carrier, industrial house, service sector industry, hotel hospitality ଏବଂ ଅଲ୍ ଏଗ୍ରିକଲଚର, ଫିସରିଜ୍, ହର୍ଟିକଲଚର ଏବଂ ରେଲ୍ ସର୍ଭିସ, ଏୟାର ସର୍ଭିସ ଏବଂ all public transport, private vehicle, taxi, passenger ଏ ସମସ୍ତଙ୍କୁ ବାଦ ଦିଆଯିବ। ଏବଂ ଯେଉଁ ଜାଗାରେ ବିବାହ କାର୍ଯ୍ୟ ବା ମ୍ୟାରେଜ୍, ସେ ଲୋକାଲ ଅଥରିଟିଠୁ ପରମିସନ୍ ନେଇ କରିପାରିବେ ଏବଂ ଫ୍ୟୁନେରାଲକୁ ମଧ୍ୟ ଲୋକାଲ ଅଥରିଟି ପରମିସନ୍ ନେଇକି ତାକୁ କରାଯାଇପାରିବ।
ଆସନ୍ତାକାଲିଠାରୁ 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ତେବେ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣାକୁ ଜୋରଦାର କରିଥିବା ବେଳେ ଏନେଇ ଗାଇଡ୍ଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ତେବେ ଏହା ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ମାର୍କେଟ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା।
ରାଜଧାନୀ ହେବ ସଟ୍ଡାଉନ୍। ଆସନ୍ତାକାଲି ରବିବାର ବନ୍ଦ ହୋଇଯିବ ଭୁବନେଶ୍ୱର। ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର 43 ସ୍ଥାନରେ ନାକାବନ୍ଦୀ ସହ କୌଣସି ପ୍ରକାର ଅନଧିକୃତ ବ୍ୟକ୍ତି ବା ଯାନବାହନ ନ ଛାଡ଼ିବା ପାଇଁ ନିଷ୍ପତ୍ତି ହୋଇଛି। ଏ ସମୟରେ ସାଧାରଣ ନାଗରିକମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ଅତ୍ୟାବଶ୍ୟକୀୟ ସେବାକୁ ଏହି ସଟ୍ଡାଉନରୁ ବାଦ୍ ଦିଆଯାଇଛି। ତେବେ ସଟ୍ଡାଉନ ପୂର୍ବରୁ ରାଜଧାନୀବାସୀ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ନେଉଥିବାର ଦେଖିବାକୁ ମିଳିଥିଲା।
ଆଜିର ପରିସ୍ଥିତି ଦେଖନ୍ତୁ, ଯେଉଁ ପୋଟଳ ଏଇସବୁ ଯାକ 20 ଟଙ୍କା ଥିଲା, ଆଜି 40-45 ଟଙ୍କାରେ ବିକୁଛନ୍ତି। ଯେହେତୁ 2 ଦିନ ଅଛି, ଆସିଲୁ ପରିବା ନେବା ଲାଗି, କିନ୍ତୁ ପରିବା ନେଇପାରୁନୁ। 2 ଦିନ ଆଡ଼ଜଷ୍ଟ କରିବା।
ଆଳୁ ପିଆଜ ରେଟ୍ ବି ସେମିତି ଯେତିକି ଦର ରହିବା କଥା, ମାନେ ଏବେକା ମାର୍କେଟରେ 3 ଦିନ ହେଲାଣି ଦର ମାନେ ଆଗ ଅପେକ୍ଷା ବଢ଼ିଛି। ଯେ 3 ଦିନ ହେଲାଣି ଯେତିକି ରେଟ୍ ଏବେ ସେତିକିରେ ଚାଲିଛି।
ସେହିପରି କଟକରେ ମଧ୍ୟ ସଟ୍ଡାଉନ ପାଇଁ କମିଶନରେଟ୍ ପୋଲିସ ନିଜକୁ ପ୍ରସ୍ତୁତ କରିଛି। ସହରରେ ଆସନ୍ତାକାଲିଠାରୁ 2 ଦିନ ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ ସଟ୍ଡାଉନ ପୂର୍ବରୁ ଛତ୍ର ବଜାର ପନିପରିବା ମଣ୍ଡିରେ ଆଜି ଗ୍ରାହକଙ୍କ ଭିଡ଼ ଅଧିକ ମାତ୍ରାରେ ଦେଖିବାକୁ ମିଳିଥିଲା। ଆଜି ଦିନ ତମାମ ବଜାରରୁ ଜିନିଷ କିଣାକିଣି କରି ଆସନ୍ତା 2 ଦିନ ପାଇଁ ଘରକୁ ନେଇଛନ୍ତି ଲୋକେ।
ଗାଁ ଗାଁରେ ବର୍ତ୍ତମାନ କରୋନା ରୋଗୀ ବଢ଼ି ବଢ଼ି ଗଲେଣି। ତେଣୁ ଯାହା ସରକାର କରିବେ, ଆଉ ଆମ ହାତରେ କ'ଣ ଅଛି? ଆମେ ଘରେ ରହିବା, ସୁସ୍ଥ ରହିବା।
ମେଡ଼ିକାଲ ଇମର୍ଜେନ୍ସି ଅଛି ତ ବାହାରନ୍ତୁ, ଅଦରୱାଇଜ ସେମାନେ ଘରୁ ବାହାରନ୍ତୁ ନାହିଁ, ଘରେ ରହନ୍ତୁ।
କରୋନା ମହାମାରୀ ପାଇଁ 11ଟି ଜିଲ୍ଲାରେ ସପ୍ତାହରେ 2 ଦିନିଆ ସଟ୍ଡାଉନ କଟକଣା ଜାରି କରାଯାଇଛି। ଆସନ୍ତାକାଲିଠାରୁ ଏହି କଟକଣା କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକ ଏବଂ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ପ୍ରବାସୀ ଶ୍ରମିକଙ୍କୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଫସିଥିବା ପ୍ରବାସୀ ଶ୍ରମିକ ଏବଂ କର୍ମଚାରୀଙ୍କୁ 15 ଦିନ ଭିତରେ ଘରେ ପହଞ୍ଚାଇବାକୁ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ଓ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବାକୁ ରାଜ୍ୟଗୁଡ଼ିକୁ କହିଛନ୍ତି କୋର୍ଟ। ପ୍ରବାସୀ ଶ୍ରମିକଙ୍କୁ ନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଏଭଳି ଶୁଣାଇଛନ୍ତି। ତେବେ ଏହାଛଡ଼ା ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟମାନେ ପ୍ରବାସୀଙ୍କ ପଞ୍ଜୀକରଣ କରି ସେମାନଙ୍କ ଦକ୍ଷତା ଅନୁଯାୟୀ କର୍ମସଂସ୍ଥାନ ଯୋଗାଇବେ। ସେହିପରି ଯଦି ପ୍ରବାସୀମାନେ ଅନ୍ୟ କେଉଁ ରାଜ୍ୟକୁ ଯିବାକୁ ଚାହିଁବେ, ତେବେ ରାଜ୍ୟ ସରକାର ସେସବୁର ବ୍ୟବସ୍ଥା କରିବେ। ଅନ୍ୟପଟେ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ପ୍ରବାସୀଙ୍କୁ ଘରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାରଙ୍କର ଏପର୍ଯ୍ୟନ୍ତ 4200ରୁ ଅଧିକ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇଛି। ତେବେ ଏହାରି ମାଧ୍ୟମରେ 1 କୋଟିରୁ ଅଧିକ ପ୍ରବାସୀଙ୍କୁ ଘରେ ପହଞ୍ଚାଯାଇଛି। ଶ୍ରମିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆଗରେ ଦାବି କରିଛି କଂଗ୍ରେସ। ଶ୍ରମିକଙ୍କୁ ପ୍ରଥମେ 10,000 ଟଙ୍କା ଅଗ୍ରିମ ସାଙ୍ଗକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମାସିକ 7,500 ଟଙ୍କା ଦେବାକୁ ଦଳ ଦାବି କରିଛି। 30 ଲକ୍ଷ ଓଡ଼ିଆ ରାଜ୍ୟ ବାହାରେ କାମ କରୁଛନ୍ତି। 12 ଲକ୍ଷ ସରକାରୀ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ବାକି ଶ୍ରମିକ ବିଭିନ୍ନ ସଂସ୍ଥା ଜରିଆରେ ରାଜ୍ୟକୁ ଫେରିଛନ୍ତି। ଲକଡାଉନ ଯୋଗୁଁ ଗତ ମାର୍ଚ୍ଚରୁ ଏମାନଙ୍କ କାମଧନ୍ଦା ନାହିଁ। 17,000 କୋଟି ଟଙ୍କାରୁ ଶ୍ରମିକଙ୍କ ପାଖରେ ଟଙ୍କାଟିଏ ପହଞ୍ଚି ନଥିବା କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ ବିଜେପି କହିଛି, କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିବା ଲୋକଙ୍କୁ ଟଙ୍କା ଦେବାକୁ କହି ସରକାର ଏଥିରେ ଖିଲାପ କରିଛନ୍ତି। ଅନ୍ୟପକ୍ଷରେ ବିରୋଧୀଙ୍କ ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି।
ଇଏ 1500 ଟଙ୍କା ତୁରନ୍ତ ଦିଆଯାଉ ଏବଂ ଦ୍ୱିତୀୟ କିସ୍ତିର 3000 ଟଙ୍କା ଦିଆଯାଉ। ଯଦି ନିର୍ମାଣ ଶ୍ରମିକଙ୍କର ଟଙ୍କା ଦେବାରେ ଅବହେଳା କରାଯାଏ, ତାହେଲେ ମଧ୍ୟ ସାରା ରାଜ୍ୟରେ ରାଷ୍ଟ୍ରୀୟ ମଜଦୁର ସଂଗଠନ ୟୁନିୟନ ତରଫରୁ ମଧ୍ୟ ସବୁ ଜିଲ୍ଲାରେ ମଧ୍ୟ ଆନ୍ଦୋଳନାତ୍ମକ କାର୍ଯ୍ୟମାନ ଗ୍ରହଣ କରାଯିବ।
କାଗଜ କଲମରେ 62 କୋଟି, କାହିଁ 62,000 କୋଟି ଲେଖିଦଉନ, 62 କୋଟି ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା। ଲୋକେ ବାହାରିକି କହିଲେଣି ଆମେ ଟଙ୍କାଟିଏ କୋଉଠି ପାଇନାହୁଁ, ଆମର ଜୀବିକା ନଷ୍ଟ, ଆମକୁ ଯଦି ସରକାରଙ୍କ ପାଖରୁ କିଛି ସାହାଯ୍ୟ ମିଳିବ ଆମେ ବଞ୍ଚିଯିବୁ।
ଶ୍ରମିକମାନଙ୍କୁ ଯାହା ଯାହା ସେମାନଙ୍କୁ ସହଯୋଗ ରଖିବା କଥା, ବର୍ତ୍ତମାନ ଜୀବନ ରକ୍ଷା ସମୟରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଜୀବିକାକୁ ଯିବାବେଳେ କ'ଣ କରାଯାଇପାରିବ, ରାଜ୍ୟ ସରକାର ବ୍ୟାପକ ଯୋଜନା କରୁଥିଲା ବେଳେ, କେନ୍ଦ୍ର ସରକାରଠୁ ଆରମ୍ଭ କରି ପୃଥିବୀରେ ଓଡ଼ିଶାର ପ୍ରଶଂସା ହେଉଥିଲା ବେଳେ ଏଭଳି ଭାବରେ ମନ୍ତବ୍ୟ ରୁଚିହୀନ।
କରୋନା କ୍ରୟ କମିଟି ମୁଖ୍ୟ ପଦରୁ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ଅବ୍ୟାହତ ଦେଇଛନ୍ତି ସରକାର। ମାସ୍କ, ସାନିଟାଇଜର ଓ ପିପିଇ କିଟ୍ କିଣାରେ ବଡ଼ ଧରଣର କିକବ୍ୟାକ୍ ଅଭିଯୋଗ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଣେ ଏନେଇ ସରକାରଙ୍କୁ ବିରୋଧୀ ଦଳ କାଠଗଡ଼ାରେ ଛିଡ଼ା କରିଥିବା ବେଳେ ଇତିମଧ୍ୟରେ ସରକାର ପ୍ରକ୍ୟୁରମେଣ୍ଟ କମିଟିକୁ ଭାଙ୍ଗି ଦେଇଥିବା ସୂଚନା ମିଳିଛି। କରୋନା ମୁକାବିଲା ନେଇ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ସରକାର କରିଥିବା ପ୍ରକ୍ୟୁରମେଣ୍ଟ କମିଟିକୁ ଭାଙ୍ଗିବା ସହ ଏହାର ମୁଖ୍ୟ ଆଇଏଏସ୍ ଅଧିକାରୀ ହେମନ୍ତ ଶର୍ମାଙ୍କୁ ଅବ୍ୟାହତ ଦେଇଛନ୍ତି। ତେବେ ପ୍ରଶ୍ନ ହେଉଛି, କରୋନା ମୁକାବିଲା ଜାରି ରହିଥିବା ବେଳେ କାହିଁକି ଭାଙ୍ଗିଲା କମିଟି ଓ ଏହାର ମୁଖିଆଙ୍କୁ କାହିଁକି ଦିଆଗଲା ଅବ୍ୟାହତି? ମାସ୍କ, ସାନିଟାଇଜର ଓ ପିପିଇ କିଟ୍ କିଣାରେ ଦୁର୍ନୀତି ଅଭିଯୋଗ ପରେ ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି? ଓଡ଼ିଶା ଔଷଧ ନିଗମର ଏହି ଦୁଇଟି ଚିଠି ହିଁ ଏଭଳି କିଛି ଇଙ୍ଗିତ କରୁଛି। 15 ଏପ୍ରିଲ 2020ରେ ଔଷଧ ନିଗମ 9 ଟଙ୍କା ଦରରେ 5 ଲକ୍ଷ ମାସ୍କ ତିଆରି ପାଇଁ ହରିୟାଣାର ଏକ କମ୍ପାନୀକୁ 49,50,000 ଟଙ୍କା ଦେଇଥିଲା। ଏହାର 2 ଦିନ ପରେ ମାସ୍କ ପିଛା 16 ଟଙ୍କା ଦରରେ ଆହୁରି 3 ଲକ୍ଷ ମାସ୍କ ପାଇଁ 4 କୋଟି 80 ଲକ୍ଷ ଟଙ୍କାର ଏକ ଅର୍ଡର ଗଲା ତାମିଲନାଡୁର ଏକ କମ୍ପାନୀକୁ। ଏହାକୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି।
ମାସ୍କ, ପିପି, କରୋନା ମହାମାରୀ ସମୟରେ ୟାର ଯେଉଁ ବ୍ୟାପକ ଦୁର୍ନୀତି ଲୋକଲୋଚନକୁ ଆସିଛି, ଏଇଟା ଅତ୍ୟନ୍ତ ଘୃଣ୍ୟ ଏବଂ ଭର୍ତ୍ସନୀୟ। ମୂଳ ପୋକା ହେଇଗଲାଣି, ତେଣୁ ମୂଳ ହଟିବା ଦରକାର। ଇଏ କେବଳ ଡାଳକୁ କାଟିକିରି ଗଛକୁ ସାଇଜ କରି ବନସାଇ ଭଳିଆ ଲୋକଙ୍କ ଆଗରେ ଓଡ଼ିଆ ଲୋକଙ୍କୁ ଦେଖେଇକିରି ଭଣ୍ଡେଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ସିଏ ଆଉ ବହୁତ ଦିନ ଲାଷ୍ଟ କରିବନି। ଆଉ ମୂଳ କଥା ହେଲା ଯେ ସିଏ ରାଜ୍ୟକୁ ବି ଧୀରେ ଧୀରେ ଧ୍ୱଂସ କରୁଛି ଆଉ ଲୋକଙ୍କର କ୍ଷତି କରୁଛି।
ବର୍ତ୍ତମାନ କରୋନା ଭଳି ଏକ ଭୟଙ୍କର ବିପତ୍ତି ସମ୍ପର୍କରେ ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, ଯିଏ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ତାହା ନିଶ୍ଚିତ ଭାବରେ ସବୁଠୁ ଅଧିକ ଗୁରୁତ୍ୱପର ଅପରାଧ। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ବିଚାର ବିଭାଗ ତଦନ୍ତ କରାଯାଉ, ନହେଲେ ସିବିଆଇକି ଦିଆଯାଉ ଇନକ୍ୱାରି କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ ବିଜେଡି କହିଛି, ସରକାର କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି ଓ ଏଥିରେ ଦୁର୍ନୀତିର ଗନ୍ଧ ଥିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ରାଜ୍ୟ ସରକାର ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ଯଦି ଏଥିରେ କିଛି ଦୁର୍ନୀତିର ଗନ୍ଧ ଥିବ ବା ଦୁର୍ନୀତି ହେଇଥିବ, ସେ ଦିଗରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନକୁ ଯିବେ ଏବଂ ତଦନ୍ତ କରାଇବେ।
ମହାମାରୀ ନାଁରେ ମହାଦୁର୍ନୀତିର ଅଭିଯୋଗ କରିଛନ୍ତି ବିରୋଧୀ। ଏପରିକି କିକ୍ ବ୍ୟାକ୍କୁ ବିରୋଧ କରିବାରୁ ଜଣେ ଅଫିସରଙ୍କ ବଦଳି ହୋଇଥିବା ଅଭିଯୋଗ ବି ଉଠିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହିତ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 21 ଜିଲ୍ଲାରୁ 130 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 124 ଚିହ୍ନଟ ହୋଇଥିବା ବେଳେ 6 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2608କୁ ବୃଦ୍ଧି ପାଇଛି। ସେପଟେ ଆଉ 123 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଫଳରେ ମୋଟ 1604 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେପଟେ ଆଜି ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 63 ବର୍ଷ ଏବଂ ସେ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ସମ୍ବଲପୁରରେ କାଳବୈଶାଖୀର ତାଣ୍ଡବ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଏକର ଏକର ଜମିର ଫସଲ ନଷ୍ଟ ହୋଇଯାଇଛି। କୁଆପଥର ମାଡ଼ରେ କେଣ୍ଡାରୁ ଧାନ ଛିଣ୍ଡି ପଡ଼ିଥିବା ବେଳେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମ୍ବଲପୁର ଜିଲ୍ଲାର ଚାଷୀ।
ଚିନ୍ତାରେ ଚାଷୀ। ଆଉ କିଛି ଦିନ ପରେ ଧାନ ଅମଳ ହୋଇଥାନ୍ତା, ହେଲେ କାଳବୈଶାଖୀ ସାଜିଲା କାଳ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଧାନ ଫୁଲ ଝଡ଼ିଯିବା ସାଙ୍ଗକୁ ଅନେକ ସ୍ଥାନରେ କେଣ୍ଡା ଛିଣ୍ଡି ପଡ଼ିଛି। ସମ୍ବଲପୁର ଜିଲ୍ଲାର ଯୁଯୁମୁରା, ମାନେଶ୍ୱର ଓ ଧାନକଉଡ଼ା ବ୍ଲକରେ ଏଭଳି ବହୁ କ୍ଷୟକ୍ଷତି ହୋଇଛି। ଲକଡାଉନ ପାଇଁ ଶ୍ରମିକ ସମସ୍ୟା ଯୋଗୁଁ ରବି ଫସଲ ଅମଳ ଚିନ୍ତାରେ ଥିବା ଚାଷୀ ଲାଗି କାଳବୈଶାଖୀ ଏଭଳି ଦାଉ ସାଜିଛି।
ବହୁତ ଆଶା କରୁଥିଲୁ ଆଉ ବହୁତ ଭଲ୍ ଧାନ ହେଇଥିଲା, ପନିପରିବା ବି ଭଲ୍ ହେଇଥିଲା। ଆଉ ଇ ଅଦିନିଆ ବର୍ଷା ଯେନ୍ କାଳବୈଶାଖୀ କହୁଛନ୍, ଧୁକା ପବନ ରେସ୍ ଆଉ କରା ପଥର ମାଡ଼ ହେଇଛି, ଯେନ୍ଟାକି ଚାଷୀର ଅଣ୍ଟା ଭାଙ୍ଗି ଯାଇଛି। ଯଦି ବହୁତ ଲସ୍ ହେଇଛି। ସରକାରୀ ସାହାଯ୍ୟ ହେନ୍ତା କିଛି ନୁହେଁ ମିଲେ, ଆକଳନ ତାଙ୍କର ଚାଲିଛେ ବୋଲଛନ୍।
କେବଳ ଧାନ ଫସଲ ନୁହେଁ, ଜିଲ୍ଲାର ଅନେକ ଅଞ୍ଚଳରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାନେଶ୍ୱର ବ୍ଲକର ମୁରା ଗାଁରେ ଏକର ଏକର ଫଳନ୍ତି କଦଳୀ ବଗିଚା ମଧ୍ୟ ନଷ୍ଟ ହୋଇଥିବା ବେଳେ ଚାଷୀ କିଭଳି ଜୀବିକା ନିର୍ବାହ ସାଙ୍ଗକୁ ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
6 ଏକର କଦଳୀ ଅଛି ଆଉ ଏଠି ଆମର 6 ଲକ୍ଷନୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଏଇଟା ଠିକ୍ ଯେତେବେଲେ ଖାନ୍ଦି ଆସବାର୍ ଟାଇମ୍କେ ଏଇଟା ଯେନ୍ ଧୁକା ପବନ ଆଉ ଯେନ୍ କରାରେ ଏଟା ସବୁ ପଡ଼ିଗଲା। ଏଇଟା ହର୍ଟିକଲଚର ସାର୍ ମାନେ ଆଇଥିଲେ ଆଉ ସେଟା ଦେଖିକିରି ଯାଇଛନ୍ ଆଉ ସେଟା ରିପୋର୍ଟ ଦେଇଛନ୍ ଆମର୍ ଗଭର୍ଣ୍ଣମେଣ୍ଟକେ, ଏତ୍କି ଏତ୍କି ତାର ଇଏ ମାନେ କ୍ଷତି ହେଇଛେ ବୋଲି।
କଦଳୀଟା ବେଶୀ କରି ଅଛେ, ତାରୁ ତରଭୁଜ, ମାଖନ, ଏ ବାଇଗଣ ଏଇଟା ମାନେ ସବୁ ଖରାପ ହେଇଗଲା। ବହୁତ ଚାଷୀ ଅଛନ୍ ଆଜ୍ଞା ଆମର ଗାଁର, ସମଗ୍ର କିଛି ନା କିଛି ସମଗ୍ର ଖରାପ ହେଇଛି।
କାଳବୈଶାଖୀ ଯୋଗୁଁ ଅନେକ ସ୍ଥାନରେ ଗଛ ଉପୁଡ଼ି ମଧ୍ୟ ଯାତାୟାତରେ ସମସ୍ୟା ଦେଖାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Kerala ହାତୀ ହତ୍ୟା ମାମଲାରେ ଗିରଫ ହୋଇଛି ଜଣେ ଅଭିଯୁକ୍ତ। କେରଳ ବନ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଗର୍ଭବତୀ ହାତୀକୁ ସପୁରୀ ଭିତରେ ବିସ୍ଫୋରକ ଭର୍ତ୍ତି କରି ଖାଇବାକୁ ଦେଇଥିଲା ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏହି ହତ୍ୟା ଘଟଣାରେ ଆଉ ଦୁଇ ଅଭିଯୁକ୍ତ ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନ। ଗତକାଲି କେନ୍ଦ୍ର ପରିବେଶ ମନ୍ତ୍ରୀ ହାତୀ ମୃତ୍ୟୁ ନେଇ କେରଳ ସରକାରଙ୍କୁ ରିପୋର୍ଟ ମାଗିବା ପରେ କେରଳ ସରକାର ସକ୍ରିୟ ହୋଇଛନ୍ତି। ପରେ କେରଳ ବନ ବିଭାଗ ପକ୍ଷରୁ ଏକ 3 ଜଣିଆ ଟିମ୍ ଗଠନ କରାଯାଇ ଘଟଣାର ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଅନ୍ୟପଟେ ହାତୀ ମୃତ୍ୟୁ ମାମଲାରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁଠି ଦାବି ହୋଇଛି। ମେ 27 ତାରିଖରେ କେରଳ ଥିରୁଅନନ୍ତପୁରମ ମଲାପୁରମରେ ଏକ ଗର୍ଭବତୀ ହାତୀକୁ କିଛି ଦୁର୍ବୃତ୍ତ ସପୁରୀ ଭିତରେ ବିସ୍ଫୋରକ ଦେଇ ଖାଇବାକୁ ଦେଇଥିଲେ। ସପୁରୀ ଖାଇବା ପରେ ହାତୀ ପାଟିରେ ବିସ୍ଫୋରଣ ହୋଇଥିଲା ଏବଂ ହାତୀଟି ଯନ୍ତ୍ରଣାରେ ଛଟପଟ ହୋଇଥିଲା। 3 ଦିନ ଗାଁ ନିକଟସ୍ଥ ନଦୀରେ ପଶି ରହିବା ପରେ ତାର ମୃତ୍ୟୁ ହୋଇଥିଲା। ପରିବେଶ ପ୍ରଦୂଷଣ ମୁକ୍ତ ରହିଲେ ପ୍ରକୃତି ହସି ଉଠିବ, ନଚେତ୍ ମଣିଷର ପରିବେଶ ପ୍ରତି ପ୍ରତିକୂଳ ପଦକ୍ଷେପର ସେ ହିସାବ ମାଗିବ। ଜଳବାୟୁ ପରିବର୍ତ୍ତନକୁ ବିକୃତ କରିଦେବ। ବନ୍ୟା, ବାତ୍ୟା, ଭୂକମ୍ପ, ମରୁଡ଼ି ଓ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପରି ବିପର୍ଯ୍ୟୟ ବଢ଼ିବ। ଏନେଇ ଲୋକଙ୍କୁ ସଚେତନ କରିବା ପାଇଁ ଚଳିତ ବର୍ଷ ଜୈବ ବିବିଧତା ଥିମ୍ରେ ପାଳନ ହେଉଛି ବିଶ୍ୱ ପରିବେଶ ଦିବସ।
ବିପଦରେ ଜୀବଜନ୍ତୁ, ଲଗାତାର କମୁଛି ଜୀବଜନ୍ତୁ ତଥା ଉଦ୍ଭିଦଙ୍କ ସଂଖ୍ୟା, ବୃଦ୍ଧି ପାଉଛି ବେଆଇନ ଜଙ୍ଗଲ ନଷ୍ଟ ଓ ପଶୁ ଶିକାର। ପୁଣି ସମୁଦ୍ରରେ ଚାଲିଛି ବେଆଇନ ମାଛଧରା। ଚେତୁନି ମଣିଷ ପରିବେଶ ଉପରେ ତାର ଅତ୍ୟାଚାର ବଢ଼ାଇ ଚାଲିଛି।
ଜାତିସଂଘର ଆକଳନ ଅନୁଯାୟୀ ପ୍ରାଣୀ, ଉଦ୍ଭିଦ ତଥା ଜୀବଜନ୍ତୁଙ୍କ ସଂଖ୍ୟା ଲଗାତାର କମିବାରେ ଲାଗିଛି। ବର୍ତ୍ତମାନ ପୃଥିବୀରେ ପାଖାପାଖି 13.6 ନିୟୁତ ବିଭିନ୍ନ ଜୀବଜାତି ତଥା ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ରହିଛନ୍ତି ଏବଂ ସେଥିରୁ 1.75 ନିୟୁତ ଜୀବଜାତିଙ୍କର ଚିହ୍ନଟ ହୋଇପାରିଛି। ହେଲେ ସମସ୍ତ ଜୀବଜନ୍ତୁକୁ ଜାଣିବା ପୂର୍ବରୁ ଲୋପ ପାଇଗଲେଣି ଅନେକ। ଏହା ପଛର କାରଣ କେବଳ ମନୁଷ୍ୟ। ଏନେଇ ସଚେତନତା ଆଣିବା ପାଇଁ ଚଳିତ ବର୍ଷ ବାୟୋଡାଇଭର୍ସିଟି ବା ଜୈବ ବିବିଧତା ଥିମ୍ରେ ବିଶ୍ୱ ପାଳୁଛି ପରିବେଶ ଦିବସ।
ଅନୁଭବ କରୁଛେ ଯେ ପ୍ରକୃତି ଗୋଟେ ସୁଯୋଗ ହାସଲ କରିଛି କି ନିଜକୁ ଠିକ୍ ଭାବରେ ପରିପ୍ରକାଶ କରିବା ପାଇଁ, ପରିସ୍ଫୁଟନ କରିବା ପାଇଁ। ପ୍ରକୃତିର ସୌନ୍ଦର୍ଯ୍ୟ ବର୍ତ୍ତମାନ ଅଧିକ ପ୍ରସ୍ଫୁଟିତ ହେଉଛି, ଚାରିଆଡ଼େ ସବୁଜିମା ଦୃଷ୍ଟିଗୋଚର ହେଉଛି, ଜୀବଜନ୍ତୁମାନେ ନିର୍ବିଘ୍ନରେ ମଣିଷର ଚାପ ଯେତେବେଳେ ନାହିଁ ସେମାନଙ୍କ ଉପରେ, ସେମାନେ ବୁଲି ପାରୁଛନ୍ତି, ବିଚରଣ କରୁଛନ୍ତି। କେବଳ ମଣିଷକୁ ଛାଡ଼ି ଅନ୍ୟ ସବୁ ଜୀବଜନ୍ତୁ ଏମାନେ ହିଁ ବହୁତ ଖୁସିରେ ସୁଖରେ ଅଛନ୍ତି ବର୍ତ୍ତମାନ। ତେଣୁ ଏଇ ଲକଡାଉନ ଘଟଣାରୁ ମଣିଷ ଗୋଟେ ଉଚିତ ଶିକ୍ଷା ଲାଭ କରିବା ଉଚିତ ଦରକାର ଯେ ଆମେ ଆମର ଚାରିପଟେ ଥିବା ପରିବେଶ ଏବଂ ପ୍ରକୃତିକୁ କିଭଳି ଭାବରେ ସୁରକ୍ଷିତ କରିବା, ତାକୁ ପ୍ରାଧାନ୍ୟ ଦେବା। ଯେପର୍ଯ୍ୟନ୍ତ ପରିବେଶ ଭଲ ନାହିଁ, ଆମେ ସୁଖରେ ଜୀବନଯାପନ କରିପାରିବା ନାହିଁ।
ଜୀବଜନ୍ତୁ ତଥା ପ୍ରାଣୀ ଜଗତର ସୁରକ୍ଷା ପାଇଁ ଅନେକ ଆଇନ ରହିଛି। ହେଲେ ତାକୁ ପଛରେ ପକାଇ ମଣିଷ ତାର ଆବଶ୍ୟକତା ପୂରଣ ଲାଗି ପରିବେଶକୁ ନଷ୍ଟ କରିବାରେ ଲାଗିଛି। ତେବେ ସୁରକ୍ଷା ଯଦି କରାନଯାଏ, ତେବେ ଏହି ଶତାବ୍ଦୀ ଶେଷ ବେଳକୁ ମନୁଷ୍ୟ ସଂଖ୍ୟାଠାରୁ ଜୀବଜାତିଙ୍କ ସଂଖ୍ୟା କମିଯିବାର ଯଥେଷ୍ଟ ଆଶଙ୍କା ଥିବା ବନ୍ୟପ୍ରାଣୀ ଗବେଷକ କହିଛନ୍ତି।
ଗୋଟେ ଜନବହୁଳ ଦେଶରେ ରହିଛେ, ଡେମୋକ୍ରାଟିକ୍ କଣ୍ଟ୍ରିରେ ରହିଛେ, ଯେଉଁଠିକି ସବୁ ଲୋକମାନଙ୍କୁ ସବୁ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଆମେ କେମିତି ଜୈବ ବିବିଧତାକୁ ସଂରକ୍ଷଣ କରୁଛେ ଜନସଂଖ୍ୟା ଭିତରେ, ସେଇଟା ହେଉଛି ଆମର ଲେସନ୍ ଆଜି ପର୍ଯ୍ୟନ୍ତ, ତାକୁ ହିଁ ଆଗକୁ ବଢ଼ାଇବାକୁ ପଡ଼ିବ। ଆଉ ଗୋଟେ କେତେଟା ଜିନିଷ ସ୍ପେସିଫିକ୍ ଯଦି ଆମେ କହିବା, ତାହେଲେ ଆମେ ଯେଉଁ ଯେତେଟା ଟାଇଗର ରିଜର୍ଭ କରିଛେ, ଯେତେଟା ଏଲିଫ୍ୟାଣ୍ଟ ରିଜର୍ଭ କରିଛେ, ଯେଉଁ କରିଡର ରହିଛି, ସେଗୁଡ଼ାକୁ ସବୁ ବର୍ତ୍ତମାନ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ, ତାକୁ ସବୁ ମିଶାଇବାକୁ ପଡ଼ିବ। ତାହେଲେ ବଡ଼ ବଡ଼ ଲ୍ୟାଣ୍ଡସ୍କେପ୍ରେ ଆମକୁ ଜୈବ ବିବିଧତାକୁ ସଂରକ୍ଷଣ କରିବାକୁ ପଡ଼ିବ, କାହିଁକିନା ଦିନକୁ ଦିନ ଖଣ୍ଡ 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 ବିଖଣ୍ଡ ହେଇଯାଉଛି। ସେଇଟା ହେଲା ଗୋଟେ ବଡ଼ କଥା।
ପ୍ରକୃତି ଆଗରେ ସବୁ ନାଚାର। ଯଦି ମନୁଷ୍ୟ ପ୍ରକୃତି ପ୍ରତି ତାର ଆଚରଣ ପରିବର୍ତ୍ତନ ନ କରେ, ତେବେ ମାନବ ସମାଜକୁ ସାମ୍ନା କରିବାକୁ ପଡ଼ିବ ଭୟଙ୍କର ସ୍ଥିତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଆସନ୍ତା 10 ତାରିଖରୁ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଲଘୁଚାପ ଜନିତ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 8ରୁ 9 ତାରିଖ ଭିତରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାରୁ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ବର୍ଷା ହୋଇପାରେ ଆସନ୍ତା 24 ଘଣ୍ଟା ମଧ୍ୟରେ। ସେହିଭଳି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ସେପଟେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।